ଭୁବନେଶ୍ୱରରେ ପତାକା ଅବତରଣ ଉତ୍ସବ। ଗଣତନ୍ତ୍ର ଦିବସର 4 ଦିନ ପରେ ପତାକା ଅବତରଣ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର OSP 7 battalion parade ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା Odisha Police Band. Pipe band, brass ବ୍ୟାଣ୍ଡରେ ଦେଶାତ୍ମବୋଧକ ସଙ୍ଗୀତ ଧୁନ୍ ପରିବେଷଣ କରାଯାଇଥିଲା। ଏଥିସହିତ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆସନ୍ତା 4 ତାରିଖରେ ଜମ୍ମୁ ଓ କାଶ୍ମୀରରେ ହେବାକୁ ଥିବା ଅଲ୍ ଇଣ୍ଡିଆ ପୋଲିସ ବ୍ୟାଣ୍ଡ କମ୍ପିଟିସନରେ ଓଡ଼ିଶା ପୋଲିସର ପାଇପ୍ ବ୍ୟାଣ୍ଡ ଟିମ୍ ଭାଗ ନେବ ବୋଲି ଡିଜି ଆର୍.ପି. ଶର୍ମା କହିଛନ୍ତି।
ରିଟ୍ରିଟ୍ କାର୍ଯ୍ୟକ୍ରମ ଏଠି ସପ୍ତମ ବାଟାଲିୟନ OSAB ପଡ଼ିଆରେ ସମ୍ପନ୍ନ ହେଉଛି। ଏଥିରେ ସରମୋଟ 29 ପୁଲିସର ଡିଫରେଣ୍ଟ ଏଷ୍ଟାବ୍ଲିଶମେଣ୍ଟସରୁ 525 ସବୁ ପ୍ରକାରର ଯେଉଁ ବ୍ୟାଣ୍ଡ ଆମର ଷ୍ଟାଫ୍ ଅଛି, ସେମାନେ ଇଏ ପ୍ରଦର୍ଶନ କରିଛନ୍ତି। ଏଥିରେ ପାଇପ୍ ବ୍ୟାଣ୍ଡ, ବ୍ରାସ୍ ବ୍ୟାଣ୍ଡ ଆଉ କେତେ ଗୁଡ଼ାଏ ଷ୍ଟ୍ରିଙ୍ଗ ବ୍ୟାଣ୍ଡର ମଧ୍ୟ ଏଠି ଛୋଟା କଣ୍ଟିନଜେଣ୍ଟ ଅଛି।